Hi friends, welcome to my channel Maheshwar Sethi. Friends, ଆଜିର ଟପିକ୍ ହେଉଛି କି Railway Group D result କେବେ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, Government of India, Ministry of Railways, Railways Recruitment Boards, C number 2/2018, level 1 post as per 7 CPC, declaration of result for physical efficiency test PET. Friends, railway ତରଫରୁ ନୋଟିସ୍ ଆସିଛି। ଫ୍ରେଣ୍ଡସ୍, ଏବେ କେବଳ ରାଞ୍ଚି ଜୋନ୍ରେ ହିଁ ଅପଡ଼େଟ୍ ଆସିଛି, ଆଉ କୌଣସି ଜୋନ୍ରେ ଅପଡ଼େଟ୍ ଆସିନି। ଆସ୍ତେ ଆସ୍ତେ ସବୁ ଜୋନ୍ର ଅପଡ଼େଟ୍ ଆସିବ। ରାଞ୍ଚି ଜୋନ୍ରେ କେବେ ରେଲବାଇ ଗ୍ରୁପ୍ ଡି ରିଜଲ୍ଟ ବାହାରିବ, ମୁଁ ସେ ବିଷୟରେ ଆଜି କହିବି। ଫ୍ରେଣ୍ଡସ୍, ଓଡ଼ିଶାର ବହୁତ ଲୋକ ରାଞ୍ଚି ଜୋନ୍ରେ ମଧ୍ୟ ଆପ୍ଲାଏ କରିଛନ୍ତି। କିଏ କେଉଁ ଜୋନ୍ରେ ଆପ୍ଲାଏ କରିଛନ୍ତି, କିଏ ଭୁବନେଶ୍ୱର ଜୋନ୍ରେ ଆପ୍ଲାଏ କରିଛନ୍ତି, କିଏ ମୁମ୍ବାଇ ଜୋନ୍ରେ ଆପ୍ଲାଏ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାଞ୍ଚି ଜୋନ୍ରେ ଅପଡ଼େଟ୍ ଆସିଛି। ଯେଉଁମାନେ ରାଞ୍ଚି ଜୋନ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ରେଲବାଇ ଗ୍ରୁପ୍ ଡି ରିଜଲ୍ଟ ବାହାରିବ 4/3/2019ରେ। ଫ୍ରେଣ୍ଡସ୍, ଏବେ ଆଉ କୌଣସି ଜୋନ୍ର ଅପଡ଼େଟ୍ ଆସିନି। ଯେବେ ସବୁ ଜୋନ୍ର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଫ୍ରେଣ୍ଡସ୍, ଏବେ ଯାଏଁ ତ ଭୁବନେଶ୍ୱର ଜୋନ୍ରେ ଅପଡ଼େଟ୍ ଆସିନି। ଭୁବନେଶ୍ୱର ଜୋନ୍ରେ ରେଲବାଇ ଗ୍ରୁପ୍ ଡି ରିଜଲ୍ଟ ବାହାରିନି। ଯେବେ friends, railway group D result ବାହାରିବ ଭୁବନେଶ୍ୱର ଜୋନ୍ରେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ଜୋନ୍ରେ ୱାନ୍ ୱିକ୍ ଭିତରେ, ଗୋଟିଏ ସପ୍ତାହ ଭିତରେ ରେଲବାଇ ଗ୍ରୁପ୍ ଡି ରିଜଲ୍ଟ ବାହାରି ଆସିବ। ତ ଆପଣମାନେ କିଏ ଟେନସନ୍ ନିଅନ୍ତୁନି। ରେଲବାଇ ଗ୍ରୁପ୍ ଡି ରିଜଲ୍ଟ ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।